କିଏ ଲୁଇଙ୍କୁ ଦିଆହେଇଛି ଆଜି ଗୋଟେ ସ୍ପେଶାଲ ଆସନ। ସୁମନ କହିଲେ ତୁମେ ବସିକି ତଳେ ଖାଅନି, ଉଠି ପାରିବନି, ସେଥିପାଇଁ ତାଙ୍କ ପାଇଁ ହେଇଛି ଆଜି। ଦେଖନ୍ତୁ, ଆଜି ମାନେ ଆସୁ ଆସୁ ଏବେ ମୁଁ ଡ୍ରାଇଭିଂ କରୁଥିଲି, ଆଉ ମାନେ ଆଜି ମାନେ ମନଟା ସବୁ ଠିକ୍ ରହିଲା, ମନଟା ଦୁଃଖ ହେଇଗଲା, ଚାଲାନ କଟିଗଲା ଆମର। ତମେ ମୋ ଆଡୁ କାଇଁ
有人，
ଲାଗୁଛନ୍ତି କ୍ୟାମେରା ୟା ଭିତରେ ପଶିଗଲେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି, ଆଜି କି ବାର ଏବେ? ଶନିବାର, ସରି, ଆଜି ହେଉଛି ଶନିବାର। ଆଉ ଶନିବାର ଆଜି ଆମେ ଯାଉଛୁ, ଆକ୍ଚୁଆଲି ଟିକେ ଯିବୁ, ଜଣେ ଡାକିଛନ୍ତି, ଡାକରା ଆସିଛି ଜଣେ ଖାଇବା ପାଇଁ, ଲୁଇଙ୍କ ପାଇଁ। ଲୁଇ ଯିବେ ଖାଇବାକୁ ଆଜି। ଓଇ, ଲୁଣ ପାଣି ପିଇକି ଅଛୁ?
有人，
ନାଇଁ, ଆକ୍ଚୁଆଲି ସିଏ ତ ଖାଇବେନି, ଆଇଁଷ ଖାଇବେନି ଆଜି, ସିଏ ସାଦା ଖାଇବେ। ଆମେ ବାପାଙ୍କର ମୋର ଲୁଇର ଯିବୁ। ସେ ଆକ୍ଚୁଆଲି ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସୁମନ ଆସିଥିଲେ ଯେଉଁ ଆମ ଘରକୁ, ତ ତାଙ୍କ ଘରକୁ ଆଜି ଆମେ ଯିବୁ, ସେ ଡାକିଛନ୍ତି ଖାଇବା ପାଇଁ। ତ ସେଠି ଖାଇସାରିଲା ପରେ ଆମର ପ୍ଲାନ୍ ଅଛି ଟିକେ ଦୂରକୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଏବେ ମୁଁ ଆସିକି ଟାଇମ୍ ହେଲାଣି କେତେଟା କହିଲେ, 12:30। ମୁଁ ଯାଉଛି ଏବେ ରୁଟି ସନ୍ତୁଳା ଟିକେ ଖାଇବି, ଖାଇକି ତାପରେ ଆମେ ଯିବୁ ତାଙ୍କ ଘରକୁ ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସମସ୍ତେ ରେଡ଼ି ହେଇକି, ଦେଖନ୍ତୁ ଯାଉଛୁ ଏବେ ତାଙ୍କ ଘରକୁ। ଆଉ ଟାଇମ୍ ଆସିକି ହେଲାଣି 1:30 ପାଖାପାଖି। ସିଏ ବି ସେଇ କହିଥିଲେ 1ଟାରୁ 1:30 ଭିତରେ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଏଇପଟେ ତ ଆମେ ବାହାରିବୁ ସିଧା CST ଆଡ଼କୁ, ତ ସେଥିପାଇଁ ଆମର ପାଣି ବୋଟଲ ବଗେରା ସବୁ ନେଇକି ଏବେ ଗାଡ଼ିରେ ରଖିଦେଇକି ତାପରେ ଉପରକୁ ଯିବା। ଚାଲନ୍ତୁ, ଗାଡ଼ି ଚାବି ଆଣିଛୁ ଏଠି? ଓପନ୍ କର ଗାଡ଼ି,
ଧରିଲ।
ଓପନ୍ କର। ହଁ, ରଖିଦେ
ଏଇପଟେ ଖୋଲ।
ଏଇପଟେ ରଖିଦେ।
ମୋ ପର୍ସ
ତ ସାଙ୍ଗମାନେ, ଏବେ ଆସିକି ଆମେ ସୁମନଙ୍କ ଘରେ, ଆଉ ସେ ଦେଇଛନ୍ତି କୋଲ୍ଡ ଡ୍ରିଙ୍କ, ବସି କୋଲ୍ଡ ଡ୍ରିଙ୍କ ଅଛି ଏଇଠି ଟିକେ ଦେଖିଦିଅନ୍ତୁ। ଆକ୍ଚୁଆଲି ସୁମନ, ଲାଷ୍ଟ ଟାଇମ୍ ଭିଡ଼ିଓରେ ସମସ୍ତେ ପଚାରୁଥିଲେ ଯେ ସିଏ କିଏ, ମାନେ କୋଉଠୁ, ଇଏ ଭଲ ମନ୍ଦ, ତ ଆଜି ଟିକେ ତମେ କହିଦବ ଆଉ।
ମୁଁ କୋଉଠୁ?
ମାନେ ଓଡ଼ିଶାର କୋଉଠୁ?
ହଉ କହିବା ଆଉ।
ଆଉ ଆମକୁ ଜଣେ ଓଡ଼ିଆ ସାଙ୍ଗ ମିଳିଯାଇଛନ୍ତି ଏଠି, ଆଉ ସେ ତ ପଳେଇବେ, ଆଉ ସେଥିପାଇଁ ମନ ଦୁଃଖ। ଆଉ ତାଙ୍କର ଆକ୍ଚୁଆଲି ବାହାରକୁ ଯିବାର ଅଛି, ଇଣ୍ଡିଆ ବାହାରକୁ ଯିବାର ଅଛି, ତ ସେ ଯିବେ 2 ମାସ 3 ମାସ ପରେ ପଳେଇବେ। ତ ଏବେ ସବୁ ସୁମନ ବଢ଼ା ବଢ଼ି କରୁଛନ୍ତି ଖାଇବା। ଆଉ ଲୁଇ ଟିକେ, ଲୁଇଙ୍କୁ ଦିଆହେଇଛି ଆଜି ଗୋଟେ ସ୍ପେଶାଲ ଆସନ। ସୁମନ କହିଲେ ତୁମେ ବସିକି ତଳେ ଖାଅନି, ଉଠି ପାରିବନି, ସେଥିପାଇଁ ତାଙ୍କ ପାଇଁ ହେଇଛି ଆଜି। ଦେଖନ୍ତୁ, ଆଉ ସେ ଭେଜ୍ ଖାଇବେ, ତ ତାଙ୍କ ପାଇଁ ହେଇଛି କ'ଣ ଗୋଟେ କୋବି ମଟର ଆଳୁ ହେଇଛି, ଆଉ ଏଠି କ'ଣ ଗୋଟେ ଡାଲି। ଆଉ ଦେଖନ୍ତୁ କେଡ଼େ ବଡ଼ ଡିସ୍ରେ ଭାତ କରିଛନ୍ତି। ତାଙ୍କର ବି ଫ୍ରେଣ୍ଡ ଆସୁଛନ୍ତି, ତ ସେଥିପାଇଁ କରିଛନ୍ତି ସବୁ ଆରେଞ୍ଜମେଣ୍ଟ।
ପାମ୍ପଡ଼ଟା ବାକି ଅଛି ଆଉ।
ଆଉ ପାମ୍ପଡ଼ଟା ଛଣା ହବ।
ପାମ୍ପଡ଼ଟା ଛଣା ହବ, ଗରମ ଗରମ ଛଣା ହବ।
ହୁଁ।
ଆଉ ଏଠି ତାଙ୍କର କିଚେନଟା ପୁରା ମଡ୍ୟୁଲାର କିଚେନ, ତ ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସୁନ୍ଦର ଦେଖା, ଖାଲି ସୁନ୍ଦର ବି ନୁହଁ, ଆକ୍ଚୁଆଲି ୟୁଜ୍ ବହୁତ ହୁଏ ବହୁତ ଜିନିଷ। ଏଇଟା ଇଏଟା ବି ଲଗେଇଛନ୍ତି ନା ଚିମ୍ନିଟା।
ଚିମିନିଟାକୁ କଭର କରିଦେଇଛୁ, ଗେଷ୍ଟ ଆସିଲେ କଭର କରିଦବୁ, ନହେଲେ ଏମିତି ଖୋଲା ରଖିଦବୁ ଆଉ।
ହଁ, ଆରେ ବାহ, ଏ ତ ବଢିଆ କଡ଼େଇ
ହଁ ବା, ଏଇଟା କେଉଁଝର ଅଣା ହେଇଛି କି ସେପଟେ ଦେଖ, ଆଉ ଗୋଟେ ବଢିଆ ଜିନିଷଟେ ଅଛି।
ଇରେ ଭାଇ। ଏ
ଶିଳ।
ଶିଳ, ଏଠି ଦେଖନ୍ତୁ ଶିଳ ଥୁଆ ହେଇଛି ରେ ଭାଇ। ବମ୍ବେରେ ଆଜି ଫାର୍ଷ୍ଟ ଟାଇମ୍ ମଣିଷ ଶିଳ ଦେଖିଲା। ଶିଳ ବୋଧେ ଛୁଆ ଛୋଟିଆ ଶିଳଟିଏ ନା ଧଳା ଶିଳ।
ଗୋଟେ ଏଡ଼ିଏ ଛୋଟିଆ ଶିଳ, ନା ଧଳା।
କ'ଣ ବଟା ବଟି କରିବା ପାଇଁ କେତେବେଳେ ଭଲ ନୁହଁ, ପୂଜା ପୂଜିରେ ଆକ୍ଚୁଆଲି ଲାଗେନି କି?
ଭଲ ହେଇଛି, ମାନେ ଗୋଟେ ପୂଜା ପୂଜିରେ ଧର ଗୋଟେ ଚଟଣି ଫଟଣି କଣ କଲ, ଶିଳ ଚଟଣିଟା ଯେତିକି ଟେଷ୍ଟ।
ହଁ, ଶିଳ ଟିକେ ବାଟିଦେଲ। ହଁ ବା। ତ ଏବେ ଏଠି ଆମର ଖାଇବା ବଢ଼ା ବଢ଼ି ଚାଲିଛି। କରିଛନ୍ତି ସିଏ ଜିରା ରାଇସ୍ ବୋଧେ ନା, ଜିରା ରାଇସ୍, ଡାଲି, କାକୁଡ଼ି ସାଲାଡ଼, ତା ସାଙ୍ଗରେ ଚିକେନ ଆଉ ପାମ୍ପଡ଼। ଆଉ ଲୁଇ ତ ମହାରାଣୀ ଆଜି ସେ ଖାଇବେନି, ଆଇଁଷ ଖାଇବେନି, ତାଙ୍କ ପାଇଁ ପନିର ଅର୍ଡ଼ର ହେଇଥିଲା ଯେ ସେ ଆସିପାରିଲାନି ଏପର୍ଯ୍ୟନ୍ତ, କିନ୍ତୁ ସେ କୋବି ଫୋବି ହେଇଛି, ସେ ଖାଇଲେ ତାଙ୍କର।
ମୋର ଶନିବାର।
ତ ଚାଲନ୍ତୁ, ମୁଁ ମୋର ଖାଇବି ବାସ୍। ଆଉ ଭଲ ହେଇଛି, ଗ୍ରୀନ୍ ମଟର ପକେଇକି ଗୋଟେ କରିଛନ୍ତି ଗୋଟେ ବାଗିଆ କରି।
ଆପଣମାନେ ଦେଖିପାରୁଥିବେ ଆମେ ଏବେ ଗାଡ଼ିରେ ଆଉ ଏବେ ଯାଉଛୁ CST, ଆଉ ତାଙ୍କ ଘରୁ ଖାଇବା ପିଇବା ସାରିକିରି ଆସିଲୁ। ଆଉ ଖାଇବା ବହୁତ ହି ଭଲ ଥିଲା। ମୋର ତ ଭେଜ୍ ଥିଲା, ସେମାନେ ନନଭେଜ୍ ଚିକେନ୍ ହେଇଥିଲା ଖାଇଲେ। ଆଉ ଖାଇବା ତ ସେ କହୁଥିଲେ ଯେମିତି ସବୁ ବଢ଼ିଆ ହେଇଥିଲା, ସବୁ ଭଲ ଥିଲା। ତ ଦେଖିବା ଏବେ ଯିବା CST। Already 4:30 ହେଲାଣି। CSTରେ ବୋଧେ ପହଞ୍ଚୁ ପହଞ୍ଚୁ ଘଣ୍ଟେ ଖଣ୍ଡେ ଲାଗିଯିବ। ଆଁ
ଘଣ୍ଟା
ଦେଖାଉଛି ଦେଢ଼ ଘଣ୍ଟା ଧରିକିରି ଚାଲ, ତ 5:30 6ଟା ହେଇଯିବ ପହଞ୍ଚିବା। ଆଉ ବୁଲାବୁଲି କରିକିରି ସିଏସ୍ଟିରେ ବି ରାତିରେ ବି ଭଲ ଲାଗେ ବୁଲିବା ପାଇଁ, ତ ବୁଲାବୁଲି କରିକିରି ଆସିବା।
ତ ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ତାଜ ହୋଟେଲ ସାମ୍ନାରେ। ଆଉ ଏଠି ପଛପଟେ ହେଉଛି ତାଜ, ଦେଖିପାରୁଥିବେ। ଆଉ ଏପଟେ ହେଉଛି ସମୁଦ୍ର, ପୁରା ପାଣି ଏବେ ଜୁଆର ତ ବେଶୀ ନାହିଁ। ସେଦିନ ଯେଉଁ ରାତିରେ ଆଇଥିଲେ ପ୍ରବଳ ପାଣି ଥିଲା ନୁହଁ? ପୁରା ଏତେ ବଢ଼ିଆ ଲାଗୁଛି ଆଜି। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏ ଟାଇମ୍ରେ ଆମେ ଲାଷ୍ଟ ଟାଇମ୍ ବୋଧେ ଆସିଥିଲୁ, ବହୁତ ଦିନ ତଳେ ଆସିଥିଲୁ, ଏ ଜଷ୍ଟ ମାନେ ସନ୍ଧ୍ୟା ଟାଇମ୍ରେ। ବହୁତ ହି ବଢ଼ିଆ ଲାଗୁଛି, ପୁରା ପୁରା ଶାନ୍ତି। ଆଉ ଭିଡ଼ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ମାନେ ଲୋକ ଆଜି ସଟରଡେ ସଣ୍ଡେ ବୋଲି, ମାନେ ସଟରଡେ ତ ସେଥିପାଇଁ ପୁରା ୱିକେଣ୍ଡ ବୋଲି ପୁରା ଭର୍ତ୍ତି। ଆଉ ଏଇଟା ହେଉଛି ସୁନ୍ଦର ତାଜ, ପୁରା ମସ୍ତ ଦେଖାଯାଉଛି। ଏଇଠି ଆମର ଗାଡ଼ି ପାର୍କିଂ ହେଇଛି, ଏଠି ଘଣ୍ଟାକୁ ପାର୍କିଂ ହେଉଛି 100। ତ ଏବେ ଆମେ ଚାଲିଲୁ, ଯାଉଛୁ ଗେଟ୍ ଅଫ୍ ଇଣ୍ଡିଆ ପାଖକୁ।
ସେ ବୋଟଟା ବଢିଆ ହେଇଛି, ରେଡ୍ ବୋଟଟା।
ଆଉ ସେଇଟା ସେ ନୂଆଟା ବଢ଼ିଆ ଲାଗୁଛି ବୋଟଟା। ଆକ୍ଚୁଆଲି ଆଜି ବହୁତ ଏବେ ବୋଟିଂ, ମାନେ ମୁଁ ଭାବୁଥିଲି ବୋଧେ ବର୍ଷା ଦିନ ବୋଲି ବୋଟିଂ ବନ୍ଦ ଥିବ, ବଟ୍ ବୋଟିଂ ଚାଲିଛି।
ମନା କରୁଥିଲେ ବୋଟିଂ।
ଆଉ କ'ଣ ଏଇ ଜାଗାକୁ ଦେଖି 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 ମାନେ ମୁଣ୍ଡ ଟିଣ ହେଇଗଲାଣି। ତଥାପି ଆଉ କୁଆଡ଼େ ବୁଲିବୁ ଯେ, କୁଆଡ଼େ ଟିକେ ମନ କଲେ ବାହାରେ ୱିକେଣ୍ଡରେ ବୁଲିବା ପାଇଁ ଏଇଠି ହିଁ ମନେ ମାନେ ମନକୁ ଆସେ ଯେ ଚାଲ ଯିବା ଟିକେ CST ଆଡ଼େ ବୁଲିକି ଆସିବା, ଟିକେ ଗେଟ୍ ଅଫ୍ ଇଣ୍ଡିଆ ବୁଲିକି ଆସିବା, ଏ ତ କଥା। ଆଉ କ'ଣ ଆଜି ମାନେ ଆସୁ ଆସୁ ଏବେ ମୁଁ ଡ୍ରାଇଭିଂ କରୁଥିଲି, ଆଉ ମାନେ ଆଜି ମାନେ ମନଟା ସବୁ ଠିକ୍ ରହିଲା, ମନଟା ଦୁଃଖ ହେଇଗଲା, ଚାଲାନ କଟିଗଲା ଆମର। ଆସିଲା ବେଳକୁ 200 ଟଙ୍କା ଗୋଟେ ଫାଇନ୍ ଲାଗିଗଲା ଗାଡ଼ିରେ, କାରଣ ମାନେ ସେଠି ଗୋଟେ ସିଗ୍ନାଲଟା ପଡ଼ିଥିଲା, ସେ ସିଗ୍ନାଲଟା ମାନେ ଏତେ ଆଉ ନଜର ନାହିଁ, ଗାଡ଼ି ଆଗରେ ଯାଉ ଯାଉ ମାନେ ଜଷ୍ଟ ସିଗ୍ନାଲ ପଡ଼ିଲା, ମୁଁ ତ ସେ ସିଗ୍ନାଲଟା ଜଷ୍ଟ କ୍ରସ୍ କରି ଭିତରକୁ ପଳେଇ ଆସିଲି। କହିଲେ 1500 ଫାଇନ୍ ସିଗ୍ନାଲ ଜମ୍ପିଂର, କହିଲେ ଅନଲାଇନ୍ ମାରିଲେ 500 ଫାଇନ୍ ହେବ, ତାପରେ ନେକ୍ସଟ ଟାଇମ୍ ଯେତେବେଳେ ପୁଣି ଅନଲାଇନ୍ ମରା ହେବ 1500 ଫାଇନ୍। ସେଇଠୁ କହିଲେ, ମୁଁ କହିଲି ସାର୍ ଆଉ ଟିକେ ଇଏ କର, ଟଙ୍କା 200 ଦେଲେ ସେଇଠୁ ଛାଡ଼ିଦେଲେ। ହେଲେ ଏମିତି ଏଠି ମୁମ୍ବାଇ ପଡ଼ିଛି, ମୁଁ କହିଲି ସାର୍ ମାନେ ମୁଁ ଜାଣିକିରି ଇଣ୍ଟେନ୍ସନାଲି ଭାଙ୍ଗିନି, ଏମିତି ମାନେ ଅଜାଣତରେ ହେଇଗଲା, ଛାଡ଼ିଦିଅ। 200 ଟଙ୍କା ନେଲା, ଛାଡ଼ିଲେ। ଏଠି ଦେଖନ୍ତୁ ମାର୍କେଟ ସବୁ ପଡ଼ିଛି, ମାନେ ଯାହା ଏସବୁ ଟୁକୁରୁ ମୁକୁରୁ ଏସବୁ ଜିନିଷ ସବୁ ଏଠି ଆଭେଲେବୁଲ୍। ଟୋପି, ଗୋଟେ ମେଳା। ଆଉ ଏଠିକି ବର୍ଷକ 12 ମାସ ମେଳା ନୁହଁ? ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ। ଏ କ'ଣ ଝିଅ ପିଲାଙ୍କର ସବୁ ଚୁଡ଼ି ବଗେରା। ଏ ବିଶ୍ୱଲା ବିଶ୍ୱଲା ବିଶ୍ୱଲା, ଏ ଚାୟ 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 ଚାୟ, ଗରମ ଗରମ ଚାୟ। ଏଠି ଚାଲନ୍ତୁ ଚେକିଂ କରିକି ଗେଟ୍ ଅଫ୍ ଇଣ୍ଡିଆ ପାଖକୁ ଯିବା, ସେଠି ଫଟୋ ଦୁଇଟା ଉଠେଇବା, ତାପରେ ରିଟର୍ନ। ଆଉ ସେଠି 100 ଟଙ୍କାରେ ପାର୍କିଂରେ ଲାଗିଛି, ଘଣ୍ଟାକୁ 100। ତ this is Gateway of India. Rani Victoria ଏଇପଟେ ଆସିଥିଲେ ଏଠି, ଏଇପଟେ ରାଣୀ ଭିକ୍ଟୋରିଆ ଆସିଥିଲେ ଏଠି, ତାଙ୍କୁ welcome ପାଇଁକି ହେଇଥିଲା ଗେଟ୍ଟା। ଆଉ ଗୋଟେ ଇତିହାସ ଆମର। ଆଉ
ମୁମ୍ବାଇରେ ତ ଏଇଟା ଫେମସ ଜାଗା। ଆଉ ଯିଏ ମୁମ୍ବାଇ ନ ଆସିକିରି ଏ ଜାଗା ନ ବୁଲିଲା ତାର ମୁମ୍ବାଇ ବୁଲିବା
ମୁମ୍ବାଇରେ ତ ମୁମ୍ବାଇ କିଷାନ ତାର ମୁମ୍ବାଇ ବୁଲିବା ନାହିଁ। ଯାହା କହିଲ, ଖରା ପଡୁଛି ଟିକେ ସମୁଦ୍ର ଭିତରେ, ପୁରା ଗୋଲ, ପୁରା ମସ୍ତ ଦେଖାଯାଉଛି ସେ ଜାହାଜ ଫାହାଜ ଯାକ ନୁହଁ? ଆମେ କେବେ ସେଠିକି ପୁରା ଏକଦମ ପାଖକୁ ଯାଇନେ ନା, ପୁରା ସେ ଗେଟ୍ ଭିତରେ ଆମେ କେବେ ଯାଇନେ।
ନା।
ନା, ତା ଭିତରୁ ଯାଇନି। ଚାଲ, ସେ ତାରି ଭିତରେ
ତା ଭିତରକୁ ତ ଆଲାଉ ନାହିଁ, ସେ ମୁହଁକୁ ଯାଇକି ଫଟୋ ଉଠେଇବ। ମସ୍ତ ହେଇଛି, ମସ୍ତ ଦେଖାଯାଉଛି। ଆକ୍ଚୁଆଲି ଏମିତିଆ ଟାଇମରେ ବୁଲିଲେ ଭଲ ଲାଗେ ନୁହଁ? ବେଶୀ ଖରା ନଥିବ କି ବେଶୀ ରାତି ହେଇନଥିବ
ଖରା ଫରା କିଛି ନାହିଁ।
ନା। ଏଲିଫାଣ୍ଟା ଯିବାକୁ ଇଚ୍ଛା ହେଲାଣି ନୁହଁ?
ଖରାଟା ପଡୁଛି ସମୁଦ୍ରରେ, ଭାରି ଭଲ ଦେଖାଯାଉଛି।
ହଁ ବା,
ସେପଟକୁ ଏଇ ପଛପଟକୁ ଆସ।
ହଁ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଖରା ପଡୁଛି ଟିକେ ଭିତରେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ହଉଛି ଗେଟ୍ ଅଫ୍ ଇଣ୍ଡିଆର ପଛପଟଟା, ତା ପଛପଟ ଯେମିତିଆ ତା ଆଗ ପଟ ବି ସେମିତିଆ, ଆର ପଛପଟ ଯେମିତିଆ ଆଗ ପଟ ବି ସେମିତିଆ ନୁହଁ, ସମାନ।
ସମାନ ସବୁ।
ମସ୍ତ ଦେଖାଯାଉଛି। ଏଠୁ ସେ ଯୋଉ ଖରା ପଡୁଛି ତା ଭିତରକୁ ନା, ପୁରା ମସ୍ତ ଦେଖାଯାଉଛି, ପୁରା ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି। ଆଜି ଲୋକ ପ୍ରବଳ।
ଏବେ ଆମର ବାଇନାକୁଲର ଆଣି ଦେଖୁଛନ୍ତି ଜୁମ୍ କରିକିରି ବୋଟକୁ।
ସେ ଯୋଉ ଧଳା ବୋର୍ଡ ନୁହଁ, ଲାଗୁଛି ଏଇଠି ଥୁଆ ହେଇଛି।
ହଁ, ଆଚ୍ଛା, ତମେ ଦେଖି ସାରିଲେ ମତେ ଦବ। ଭଲ ଭ୍ୟୁଜ ଆସିଥିବ ନା?
ହଁ।
ଆଗ ଗୋଟେ ବୁଲିଯା। ପିଲା ପଛରୁ କଣ ସୁଟିଂ କରୁଛି?
ଏ ତମେ ମୋ ଆଡୁ କାଇଁ ଲାଗୁଛି କ୍ୟାମେରା ୟା ଭିତରେ ପଶିଗଲେ, ଏତେ କ୍ଲିୟର ନାହିଁ। ସାମାନେ ଏଠୁ ଦେଖନ୍ତୁ ତାଜର ପୁରା କମ୍ପ୍ଲିଟ୍ ଭ୍ୟୁ। ଏଇଟା ତ ତାଜ, ଏଇଟା ହେଉଛି ନ୍ୟୁ ତାଜ ତା ଦାଢ଼ରେ, ଆଉ ଏଇଟା ହେଉଛି ଗେଟ୍ we of India. ଏଇଠୁ ସାମ୍ନାରେ ଏଠୁ ଯାହା ଯେମିତି ଦେଖାଯାଉଛି। ଆଉ ଏ ଜାଗା ତ ଦେଖି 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 ବୋର ଲାଗିଲାଣି। ବାପା କୁଆଡ଼େ ଗଲେ? ଆଉ ଏମିତି ବମ୍ବେରେ ଆସିକି ଦେଖନ୍ତୁ, ଆସିକି ବାଜିଲାଣି କେତେଟା, 6:30, ତଥାପି ଦିନ ଅଛି ଦେଖନ୍ତୁ ଏପର୍ଯ୍ୟନ୍ତ, ମାନେ ସନ୍ଧ୍ୟା ଜଷ୍ଟ ହେଉଛି। ତ ଏବେ ଏଠି ଆମର ବୁଲାବୁଲି ସରିଲା, ଆଉ ଏବେ ଆମେ ଚାଲିଲୁ ସିଧା ନରିମାନ ପଏଣ୍ଟକୁ। ଯଦି ସେଠି ପାର୍କିଂ ବଗେରା ମିଳିଲା ତାହେଲେ କିଛି ସମୟ ସେଠି ସ୍ପେଣ୍ଡ କରିକି ଯିବା, ନହେଲେ ନାହିଁ ଘରକୁ ପଳେଇବା। ଆଉ ଏଠି ଟିକେ ଖାଲି ଚା ଟିକେ ପିଇଲି, ଆଉ ତ ସେମିତି କିଛି ବିଶେଷ ଇଚ୍ଛା ନଥିଲା କିଛି ଖାଇବା ପିଇବା ପାଇଁ, କାରଣ ଆମେ ଖାଇଲୁ ସୁମନଙ୍କ ଘରେ କେତେଟା କହିଲେ 3:30 ପାଖାପାଖି ଆମେ ଖାଇଲୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଟ୍ରାଫିକ୍ ବି ପ୍ରବଳ ହେଲାଣି। ମାନେ ଦେଖିପାରୁଥିବେ ଏଇ ରୋଡ଼ ଯେତେବେଳେ ଆମେ ଆସୁଥିଲୁ ପୁରା ଖାଲି ଥିଲା, ଏବେ ପୁରା ଧୀରେ ଧୀରେ ଟ୍ରାଫିକ୍ ବଢ଼ୁଛି। ତ ଏବେ ଆମେ ଆସିକି ମରିନ୍ ଡ୍ରାଇଭ୍ରେ, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ସେଇ ତ ଦୂରଟା, ସେଇ ଯେଉଁ କୂଳଟା ପୁରା ମସ୍ତ ଦେଖାଯାଉଛି, ପୁରା ଭ୍ୟୁଟା ଆସୁଛି। ପାଣି ବେଶୀ ନାହିଁ କିନ୍ତୁ ଚଳିବ। ଆଉ ଏଠି ଆମ ମ୍ୟାଡ଼ାମ୍ ବସିକିରି ଫଟୋ ନେଉଛନ୍ତି, ତା ମୁହଁ ଦେଖାଯାଉନି ଅନ୍ଧାରେ।
ଫଟୋ ଟାଇମ୍ ଲାପ୍ସ।
ଟାଇମ୍ ଲାପ୍ସରେ ସୁଟ୍ କରୁଛୁ, ଆଉ କର କର। ବାପା ଏବେ ଯାଇକି ଅମୁଲ କୁଲ ନେଇକି ଆସନ୍ତି କୋଉଠୁ ଗୋଟେ, ସେପଟେ ଅଛି ଯୋଉ ଦୋକାନ, ସେଠି ଯାଇଥିଲ ରେ?
ଆଉ ସୋୟା।
ଆଚ୍ଛା, ସିଧାରେ ଅଛି। ଖାଅ ଖାଅ ଭାଇ, ଅନ୍ଧାରେ କିଛି ଦେଖାଯାଉନି ଏଠି। ତ ସାଙ୍ଗମାନେ ଏବେ ଆସିକି ଆମେ ଘରେ ପହଞ୍ଚିଲୁ, ଆଉ ବିଲ୍ଡିଂ ତଳେ ଏବେ ଯାଉଛୁ ଉପରକୁ। ବାପରେ ବାପ, ଆଜି 100 କିଲୋମିଟର ଗାଡ଼ି ଚଲାଇବାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର। ଯିବା 50, ଆସିବା 50। ଚାଲନ୍ତୁ ଯିବା ଉପରକୁ, ଆଉ ଗଲେ ବହୁତ ସାରା କାମ ଅଛି, ଏଡ଼ିଟିଂ ହେବ, ଭଲ ମନ୍ଦ ହେବ, ଖାଇବା କ'ଣ ହେବ ଦେଖିବା। କାରଣ ଏବେ ଆସିକି ହେଲାଣି ଟାଇମ୍ କେତେଟା କହିଲେ 9:40 ହେଲାଣି, ଏବେ ତ ରୋଷେଇ କରିବା ଟୋଟାଲି ବି ପସିବଲ୍ ନୁହଁ। ତ ସାଙ୍ଗମାନେ ଏବେ ମୁଁ ଯାଉଛି ଟିକେ ଆଣିବି, ତଳକୁ ଯାଉଛି ଟିକେ ଫ୍ରାଏଡ଼୍ ରାଇସ୍ ବଗେରା କିଛି ନେଇ ଆସିବି, ଚିକେନ୍ ଫ୍ରାଏଡ଼୍ ରାଇସ୍ ବଗେରା, ତ ଆମେ ଖାଇବୁ, କାରଣ ଲେଟ୍ ହେଇଗଲାଣି, 10ଟା ବାଜିଲାଣି ଆସିକି, ଆଉ ତ ରୋଷେଇ ହେଇପାରିବନି। ଭାବୁଥିଲି ଅନଲାଇନ୍ ଅର୍ଡ଼ର କରିବି ବୋଲି, ବଟ୍ ଅନଲାଇନ୍ରେ ଅର୍ଡ଼ର କଲେ ଦେଖାଉଛି 45 ମିନିଟ୍ସ, ଆଉ ଲୁଇ କହୁଛନ୍ତି ମୋତେ ପ୍ରବଳ ଭୋକ ହେଲାଣି, ମୁଁ ରହିପାରିବିନି। ମୁଁ କହିଲି ଚାଲ ମୁଁ ଯାଉଛି ନେଇକି ଆସିବି ମାର୍କେଟରୁ। ତ ଚାଲନ୍ତୁ ଯିବା ମାର୍କେଟ, ଆଉ ଦେଖିକି କେଉଁଠି ଗୋଟେ ଭଲ ଚାଇନିଜ୍ ରେଷ୍ଟୁରାଣ୍ଟରୁ ଟିକେ ନେଇକି ଆସିବା। ଏବେ ଟିକେ ଡୋମିନାର ନେଇକି ଯାଉଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୋ ଡୋମିନାରଟା ଥୁଆ ହେଇଛି, ଆଉ ଚଲିଆ ଚଲି ହେଇନି, ତ ଆଜି ଟିକେ ତାକୁ ନେଇକି ଟିକେ ଚଲେଇ ଦେଇକି ଆସିବା, ନହେଲେ ତା ଇଞ୍ଜିନରେ ପୁଣି ପ୍ରୋବ୍ଲେମ୍ ହେବ। ତ ଏବେ ମୁଁ ଆସିଛି ପାର୍ସଲ ପାଇଁ, ଏଇଠି ମୋ ଘର ପାଖରେ ଗୋଟେ ଅଛି ମସ୍ତ ପୁରା ଗୋଟେ ଲଞ୍ଚ ଗୋଟେ ଅଛି, ସେଠିକି ଆସିଛି। ତ ଆପଣମାନଙ୍କୁ ଦେଖାଉଛି ଆ ଭ୍ୟୁଟା ବି ପୁରା ଜବରଦସ୍ତ, ଲାଷ୍ଟ ଟାଇମ୍ ଯେମିତି ହୋଟେଲକୁ ଯାଇଥିଲୁ ସେଇଭଳିଆ। ଏଇଟା ଦେଖନ୍ତୁ ମସ୍ତ ପୁରା ଲାଗିଛି, ଇଏ WWE ଚାଲିଛି। ଦେଖନ୍ତୁ ଏଠି ଆସିଛି ଆମର ଫ୍ରାଏଡ୍ ରାଇସ୍। ଏ ଫ୍ରାଏଡ୍ ରାଇସ୍ କେତେ ଟଙ୍କା କହିଲେ 700 ଟଙ୍କା ଦୁଇଟା ଫ୍ରାଏଡ୍ ରାଇସ୍। ମାନେ ଫ୍ରାଏଡ୍ ରାଇସ୍ ତ ନୁହଁ, ସେଇଟା ଟ୍ରିପଲ୍ ସେଜୱାନ୍ ରାଇସ୍। ଆଉ ତା ସାଙ୍ଗରେ ଏଠି ସୁପ୍ଟା ଦେଇଛନ୍ତି, ଚିକେନର ସୁପ୍ ତ ଦିଅନ୍ତି।
ଭାଙ୍ଗିକି ଦିଅ ତମେ, ଦିଅ ତମେ।
ଏଁ କାଢ଼ି ଦଉନ, ଅଧା ଅଧା କରିଦଉନ, ଆଗ ଗୋଟାକୁ ଆଗ ଅଧା କରିଦିଅ ଦୁଇଟା ପ୍ଲେଟ୍ରେ। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ଏଇଟା ତ ପୁରା ବୋବାଳ ଦେଖାଯାଉଛି, ସୁପ୍ଟା ବି ମସ୍ତ ହେଇଛି, ବଢ଼ିଆ ଲାଗୁଛି। ନୁଡଲଟା ଏକଦମ ପତଳା ପତଳା, ମୋଟା ଯେମିତି ଅଲଗା ଦୋକାନରେ ଦିଅନ୍ତିନି ପୁରା ମୋଟା କଲର୍ ଫଲର୍ ମାରିକି, ସେମିତି ନାହିଁ। ଏଇଟା କଲର୍ ମାରିନି, ପୁରା ସେଜୱାନ୍ ମାରିକିରି ଯେତିକି କଲର୍ ହେଇଛି ପୁରା ନ୍ୟାଚୁରାଲ୍ କଲର୍।
ଭଲ ଲାଗୁଛି। ଆଉ କେମିତି ଲାଗୁଛି? ତମେ ବୋଧେ ଫାର୍ଷ୍ଟ ଟାଇମ୍ ଖାଉଛ ଆଗକୁ ନୁହଁ?
ଭଲ ଲାଗୁଛି।
ଏ ବମ୍ବେ ଜିନିଷ ଆଉ ବମ୍ବେରେ ହିଁ ଏ ଜିନିଷ ମିଳିବ। ଏ ଜିନିଷ ଓଡ଼ିଆରେ ଓଡ଼ିଶାରେ ମିଳିବନି। ଓଡ଼ିଶାରେ ଫ୍ରାଏଡ଼୍ ରାଇସ୍ ମିଳିବ, ବଟ୍ ଟ୍ରିପଲ୍ ସେଜୱାନ୍ ରାଇସ୍ ବହୁତ କମ୍, ଆଉ ଯଦି ମିଳିବ ସିଏ ଥାର୍ଡ଼ ଗ୍ରେଡ଼ର, ମାନେ ଏତେ ଭଲ ମିଳିବନି, କାରଣ ଏଇଟା ହେଉଛି ବମ୍ବେର ଡିସ୍।
ଇଏ ନୂଆ ଷ୍ଟାଇଲ୍ ହେଇଛି, ଭଲ ଲାଗୁଛି, ଟେଷ୍ଟି ବି ଅଛି।
ଓଡ଼ିଶାରେ ଆମର ଯେଉଁ ଖାଇବା ଯେମିତି ଏଠି ଏ ଖାଇବା ସେମିତି ଓଡ଼ିଶାରେ। ତ ସାଙ୍ଗମାନେ, ଏବେ ଖାଇବା ସରିଲା, ଆଉ ଖାଇସାରିକି ଏଠି ଟିକେ ବସିକି ମୁଁ ଏବେ ଚାଲିଛି, ମୋର ଭିଡ଼ିଓ ଏଡ଼ିଟିଂ ଚାଲିଛି, ତ ଯାଉଛି ଏଡ଼ିଟିଂ କରିଦେବି। ଏବେ ଆସିକି ଟାଇମ୍ ହେଲାଣି ପାଖାପାଖି 12ଟା ବାଜିଲାଣି। ବହୁତ ଜୋରେ ନିଦ ବି ଲାଗିଲାଣି, କାରଣ ବହୁତ ବାଟ ଆଜି ଗାଡ଼ି ମୁଁ ଏକୁଟିଆ ଚଲେଇଛି। ବାପା ଯାହା ହଉ ବସିଲେ ବୋଲି ମାନେ ଗୋଟେ ସାହସ ହେଉଛି ଚଲେଇବା ପାଇଁ। ଆଉ ଆଜି ପୁରା ଟ୍ରାଫିକ୍ ସବୁ ସିଚୁଏସନ୍, ବର୍ଷା କାଚୁଥାଏ, ମାନେ ଅଲଗା ପ୍ରକାର ବର୍ଷା, ତା ଭିତରେ ବି ଆଜି ଗାଡ଼ି ଚଲେଇଛି। ତ ଏମିତିକା ଇଏ ବହୁତ ବଢ଼ିଆ ଲାଗିଲା। ଆଉ କାଲି ଯିବାର ଅଛି ମାଇଁଙ୍କ ଘରକୁ, ମାଇଁଙ୍କ ଘରୁ ଡାକରା ଆସିଛି ଖାଇବାକୁ ଯିବା ପାଇଁ। ତ ଏମିତି ସବୁ ପ୍ଲାନ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ମନଟା ଖରାପ ହେଇଗଲା CSTରେ। ଏଠି ଯାଉ ଯାଉ ଆକ୍ଚୁଆଲି ସିଗ୍ନାଲଟା ଜାଣି ହେଲାନି, ଲେଫ୍ଟ ଟର୍ନ ନଉ ନଉ ସେଠି 200 ଟଙ୍କା ସିଏ ମାନେ ଆକ୍ଚୁଆଲି କହିଲେ 500 ଟଙ୍କା ଫାଇନ୍ ମାରିବେ ବୋଲି, କିନ୍ତୁ ଏଠି ତ ଇଏ ସବୁ ଖାଉ ଇଏ ତ ଜାଣିଥିବେ, ଆଉ ଟଙ୍କା 100 200 ଦେଲେ ସେ ଛାଡ଼ିଲେ, 200 ଟଙ୍କା ରାଜି ହେଲେ, ଏଠୁ 200 ଟଙ୍କା ଛାଡ଼ି ଦେଲାରୁ ସେ ଛାଡ଼ିଲେ ଯେମିତି କହୁଥିଲି। ତ ସେଇ ଜିନିଷଟା ଖାଲି ମନ ଖରାପ ହେଇଗଲା। ବାକି ଆମେ ଗଲୁ ଗାଡ଼ିରେ, CNG ଗାଡ଼ି। ଆଗରୁ ଯେତେବେଳେ ଯାଉ ଆମେ ଯିବା 700 800 ଓଲା ଉବେର କରିକି ଗଲେ, ଏଠି ତ 1000 ଟଙ୍କା ଖଣ୍ଡେ ପଡ଼ିବ। 1000 ଯିବା 1000 ଆସିବା, 2000 ଟଙ୍କା ଖର୍ଚ୍ଚ, ମାନେ ତମେ ବୁଲାବୁଲି କରି ଆସିବ। ଆଜି ଆମେ ଗଲୁ ଆମ ଗାଡ଼ିରେ, ମୋର ବୋଧେ CNG ବୋଧେ ଟଙ୍କା 200 300 ଟଙ୍କା CNG ଯାଇଥିବ, ଆଉ 200 ଟଙ୍କା ହେଉଛି ପାର୍କିଂ ପାଇଁ। ଟଙ୍କା 500 ଭିତରେ ପୁରା ନିଜ ହିସାବରେ ପୁରା ବୁଲାବୁଲି କରିକି ଯୋଉଠି ଇଚ୍ଛା ହେଲା ଗାଡ଼ିଟା ଠିଆ କରିଦେଲ, ଯେତେବେଳେ ହେଲା ବାହାରିଗଲ। ଆଉ ବର୍ଷା ବି ହେଉଥିଲା, ଯେମିତି ବର୍ଷା ପକେଇଲା ଆମେ ଗାଡ଼ି ଭିତରେ ଆସି ବସି ପାରିଲୁ, ତ ଟେନସନ୍ ନାହିଁ। କାର୍ର ହେଉଛି ଏଇଟା ହେଉଛି ଫାଇଦା। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ବହୁତ ବୁଲାବୁଲି ଆଜି ହେଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।